କରୋନା ସମୟରେ ସମାବେଶ ଉପରେ ପ୍ରତିବନ୍ଧକ ଲଗାଯାଉଛି। ଗୋଟିଏ ଜାଗାରେ ଏକାଠି ଅଧିକ ଲୋକ ହେବେ ନାହିଁ, କାରଣ ସମାବେଶ ବା ଗେଟ୍ ଟୁଗେଦର କରୋନା ସଂକ୍ରମଣର ମୁଖ୍ୟ କାରଣ ସାଜୁଛି। ଏକଥା ବାରମ୍ବାର କୁହାଯାଉଛି, କିନ୍ତୁ କେହି ମାନୁନାହାନ୍ତି। ମୁମ୍ବାଇରେ ଏମିତି ଏକ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ କରୋନାର ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି, ସେ କଥା ସାମ୍ନାକୁ ଆସୁଛି। କରଣ ଜୋହର ଗୋଟିଏ ପାର୍ଟି କରିଥିଲେ, ଯେଉଁ ଜାଗାକୁ ଅଭିନେତା ଅଭିନେତ୍ରୀମାନେ ଆସିଥିଲେ ଆଉ ମାତ୍ର ଅଳ୍ପ ଲୋକ, 20-25 ଜଣଙ୍କର ଗେଟ୍ ଟୁଗେଦର କଥା କୁହାଯାଉଥିଲା। କିନ୍ତୁ ଏ ସମାବେଶ କେମିତି ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରୁଛି, ଆସନ୍ତୁ ତା ଉପରେ ନଜର ପକାଇବା। ଡିନର ପାର୍ଟିରେ କରୋନା ବିସ୍ଫୋରଣ ହୋଇଛି। କରୀନା କାପୁର କରୋନା ପଜିଟିଭ ବର୍ତ୍ତମାନ ସମୟରେ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁପର ସ୍ପ୍ରେଡର ହେଇପାରନ୍ତି କରୀନା କାପୁର, ଏ ଆଶଙ୍କା ମଧ୍ୟ କରାଯାଉଛି। କେବଳ ସେ ନୁହନ୍ତି, ଅମୃତା ଅରୋରା ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ଗୋଟିଏ ନିର୍ଦ୍ଦିଷ୍ଟ ପାର୍ଟିରେ ସାମିଲ ହୋଇଥିଲେ ଏବଂ ଏ ପାର୍ଟିରେ ସାମିଲ ହେବା ପରେ ଉଭୟ ପଜିଟିଭ ଚିହ୍ନଟ ହୋଇଛନ୍ତି। କେବଳ ଏଇ ଦୁଇ ଜଣ ନୁହନ୍ତି, ମହିପ କାପୁର, ସୀମା ଖାନ ମଧ୍ୟ ପଜିଟିଭ ହୋଇଛନ୍ତି। ତ ଚର୍ଚ୍ଚିତ ଚେହେରା, ବଲିଉଡ ସହିତ ଜଡ଼ିତ ଚାରିଟି ଚେହେରାକୁ ଆମେ ଦେଖୁଛୁ, ଯେଉଁମାନେ ଗୋଟିଏ ଜାଗାରେ ସମବେତ ହୋଇଛନ୍ତି ଏକ ପାର୍ଟିରେ, ଡିନର ପାର୍ଟିରେ। ତାପରେ ଚାରିଜଣ ପଜିଟିଭ ଆସୁଛନ୍ତି। ବର୍ତ୍ତମାନ ସମୟରେ କରୀନା କପୁର ଘରେ ସଙ୍ଗରୋଧରେ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। କେତେ ଗୁରୁତର ଅଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବା ସେ ସିମ୍ପଟୋମେଟିକ୍ ଅଛନ୍ତି, ଆସିମ୍ପଟୋମାଟିକ୍ ଅଛନ୍ତି, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିନି। କିନ୍ତୁ କରୀନାଙ୍କର ଘରକୁ ବିଏମ୍ସି ତରଫରୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି। ଏମାନେ ରୋଲ୍ ମଡେଲ, ଏମାନେ ଯାହା କରନ୍ତି ତାଙ୍କୁ ଅନ୍ୟମାନେ ଦେଖନ୍ତି, ଫଲୋ କରନ୍ତି। ତ ଏଇଠି କଥା ଆସୁଛି ଯେ ଡିନର ପାର୍ଟିରେ ଏଇ ଦୁଇ ଅଭିନେତ୍ରୀ ଯୋଗ ଦେଇଥିଲେ ଏବଂ ଦୁଇ ଜଣ ଅଭିନେତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏମାନେ ପାର୍ଟିକୁ ଆସିଲା ବେଳେ କରୋନା ଯେଉଁ ନିୟମ ଅଛି ତାକୁ ଉଲ୍ଲଂଘନ କରିଥିଲେ କି? ଏବଂ ଏଇମାନଙ୍କ ସଂସ୍ପର୍ଶରେ ଆସିଥିବା 15ରୁ 20 ଜଣଙ୍କୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇଛି। ଯଦି ସେମାନଙ୍କ ଭିତରୁ ଆଉ କିଛି ପଜିଟିଭ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନେ ସୁପର ସ୍ପ୍ରେଡର କୁହାଯାଇପାରେ। ତ କରୀନା ଆଉ ଅମୃତା କୁଆଡ଼େ କୁଆଡ଼େ ଯାଇଛନ୍ତି, ତାକୁ ନେଇ ପ୍ରଶ୍ନ ଆସୁଛି ଯେ କରଣ ଜୋହରଙ୍କ ଘରେ ଡିନର ପାର୍ଟି ହେଉଥିଲା ଏବଂ ଏ ଦୁଇ ଅଭିନେତ୍ରୀ ଏଥିରେ ସାମିଲ ହେଇଥିଲେ। ଏକ ଚର୍ଚ୍ଚିତ ଚଳଚ୍ଚିତ୍ର ଥିଲା କଭି ଖୁସି କଭି ଗମ୍। ଏହି ଚଳଚ୍ଚିତ୍ରକୁ 20 ବର୍ଷ ପୂର୍ତ୍ତି ହେଇଛି ଏବଂ 20 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବା ପାଇଁ ଏ ଚଳଚ୍ଚିତ୍ରର ଏକ ପାର୍ଟି କରାଯାଇଥିଲା ଏବଂ ଏ ଦୁଇ ଅଭିନେତ୍ରୀ ଏ ପାର୍ଟିକୁ ଆସିଥିଲେ। ଏମାନଙ୍କ ସହିତ ଅନ୍ୟମାନେ ମଧ୍ୟ ସାମିଲ ଥିଲେ। ପାର୍ଟିରେ ସୀମା ଖାନ ଉପସ୍ଥିତ ଥିଲେ। ତାଙ୍କ ପାଖରେ ସାମାନ୍ୟ ଲକ୍ଷଣ ଥିବା କଥା କୁହାଯାଉଛି। ସେ ସାମାନ୍ୟ କାଶୁଥିଲେ, ତାଙ୍କୁ ଥଣ୍ଡା ହେଇଥିଲା ବା ସାମାନ୍ୟ ସେ ଅସୁସ୍ଥ ଅନୁଭବ କରୁଥିଲେ ଆଉ ତାଙ୍କଠାରୁ କରୀନା ଆକ୍ରାନ୍ତ ହେଇଥାଇ ପାରନ୍ତି ବା ଅମୃତା ଆକ୍ରାନ୍ତ ହେଇଥାଇ ପାରନ୍ତି, ଏକଥା ଆଶଙ୍କା କରାଯାଉଛି, କାରଣ ସେ ସଂକ୍ରମିତ ହେଇଥିବାର ସାମାନ୍ୟ ଆଶଙ୍କା ରହୁଛି। କରୀନା, ଅମୃତା ବର୍ତ୍ତମାନ ପଜିଟିଭ ଅଛନ୍ତି। ସୀମା ଖାନ ମଧ୍ୟ ପଜିଟିଭ ଆସିଛନ୍ତି। ବର୍ତ୍ତମାନ ସମୟରେ କରୀନା କପୁର ନିଜେ କରୋନା ଆକ୍ରାନ୍ତ ହୋଇଛନ୍ତି ବୋଲି ନିଜ ଇନଷ୍ଟାଗ୍ରାମ ପୃଷ୍ଠାରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ ଘରେ ରହି, ସଙ୍ଗରୋଧରେ ରହି ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ଘରକୁ ବର୍ତ୍ତମାନ ସମୟରେ ବିଏମ୍ସି ତରଫରୁ ସିଲ୍ କରାଯାଇଛି। ତ କରୋନାର ସବୁ ନିୟମ କରୀନା କପୁର ମାନୁଥିଲେ, ଏକଥା ତାଙ୍କ ମ୍ୟାନେଜର ବର୍ତ୍ତମାନ ସମୟରେ କହୁଛନ୍ତି। ତାଙ୍କର କହିବା କଥା, ସେ ସବୁବେଳେ ମାସ୍କ ପିନ୍ଧନ୍ତି। ଚଳଚ୍ଚିତ୍ର ସୁଟିଂ କଥା ହେଉ କିମ୍ବା ଆର୍ଟ ସୁଟିଂ ହେଉ, ସେ ସବୁବେଳେ କରୋନା ନିୟମ ମାନୁଥିଲେ ବୋଲି ତାଙ୍କ ମ୍ୟାନେଜରଙ୍କ ତରଫରୁ କୁହାଯାଇଛି। ତ କେଉଁମାନେ ଏ ପାର୍ଟିରେ ସାମିଲ ହେଇଥିଲେ, ଆସନ୍ତୁ ତା ଉପରେ ନଜର ପକାଇବା। ଅମୃତା ଅରୋରା, ଅର୍ଜୁନ କପୁର, କରୀନା କପୁର, କରିଶ୍ମା କପୁର, ମହିପ କପୁର, ମଲାଇକା ଅରୋରା, ମସାବା ଗୁପ୍ତା ଏବଂ ସୀମା ଖାନ, ଏମାନେ ସମସ୍ତେ ଏଇ ପାର୍ଟିକୁ ଯାଇଥିଲେ। ସୀମା ଖାନଙ୍କ ଠାରେ କିଛିଟା ଲକ୍ଷଣ ଥିବା କଥା କୁହାଯାଉଛି। କପୁର ପରିବାରର ଅର୍ଜୁନ କପୁର, କରୀନା କପୁର, କରିଶ୍ମା କପୁର ସମସ୍ତେ କରୋନା ପଜିଟିଭ, କ୍ଷମା ଚାହିଁବି, ଏ ପାର୍ଟିରେ ସାମିଲ ହେଇଥିଲେ, କିନ୍ତୁ କରୀନା କପୁର ଆଉ କରିଶ୍ମା କପୁର ପଜିଟିଭ ଅଛନ୍ତି। କ୍ଷମା ଚାହୁଁଛି ପୁଣି, କରୀନା କପୁର ଏବଂ ଅମୃତା ଅରୋରା ପଜିଟିଭ ଅଛନ୍ତି। କରିଶ୍ମା କପୁର, ଅର୍ଜୁନ କପୁର, କପୁର ପରିବାର ତରଫରୁ ମଧ୍ୟ ଯୋଗ ଦେଇଥିଲେ। ଏପଟେ ମହିପ କପୁର ଥିଲେ, ତାଙ୍କର ଟେଷ୍ଟ କରାଯାଉଛି। ମଲାଇକା ଅରୋରା ବି ଥିଲେ, ମସାବା ଗୁପ୍ତା ଥିଲେ, ସୀମା ଖାନ ଥିଲେ। ଏମାନଙ୍କର ବର୍ତ୍ତମାନ ସମୟରେ ଟେଷ୍ଟିଂ କରାଯାଉଛି। ଅମୃତା ଅରୋରା, କରୀନା କପୁର, ମହିପ କପୁର ଏବଂ ସୀମା ଖାନ, ଏଇ ଚାରିଜଣ। ମୁଁ ପୁଣି ଥରେ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଅମୃତା ଅରୋରା, କରୀନା କପୁର, ମହିପ କପୁର ଏବଂ ସୀମା ଖାନ, ଏଇ ଚାରିଜଣ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ତ ଅନ୍ୟମାନେ ଯେଉଁମାନେ ଏଥିରେ ସାମିଲ ଥିଲେ, ଯେମିତି ମଲାଇକା ଅରୋରା, ମସାବା ଗୁପ୍ତା, କରିଶ୍ମା କାପୁର, ଅର୍ଜୁନ କାପୁର ଏମାନଙ୍କର ମଧ୍ୟ ସ୍ୱାବ୍ ନିଆଯାଇଛି ଏବଂ ଟେଷ୍ଟିଂ କରାଯାଉଛି। ତେଣୁ ଗୋଟିଏ ପାର୍ଟି କେମିତି ଅଧିକ ଲୋକଙ୍କୁ ସଂକ୍ରମିତ କରିଛି, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ମୁଖପାତ୍ର ତାଙ୍କର କ'ଣ କହିଛନ୍ତି କରୀନା କପୁରଙ୍କର, ଆସନ୍ତୁ ତା ଉପରେ ନଜର ପକାଇବା। ତାଙ୍କ ମୁଖପାତ୍ର ସ୍ପଷ୍ଟ ଭାବରେ କହିଛନ୍ତି ଯେ କରୀନା କପୁର ପୁରା ଲକଡାଉନରେ ବେଶ ଦାୟିତ୍ୱବାନ ଥିଲେ। କରୀନା ସବୁବେଳେ ତାଙ୍କ ଫିଲ୍ମ ଆଉ ଆର୍ଟ ସୁଟିଂ ସମୟରେ ଲୋକଙ୍କୁ ମାସ୍କ ପିନ୍ଧିବା ଆଉ ସାନିଟାଇଜର ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଥିଲେ। ନିକଟରେ କରୀନା ଅମୃତା କିଛି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ମିଶି ଡିନର ପାର୍ଟି କରିଥିଲେ, ଯେଉଁଠାରୁ ସେ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହା ଏକ ବଡ଼ ଡିନର ପାର୍ଟି ନଥିଲା। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏଥିରେ ସାମିଲ ହୋଇଥିବା ବେଳେ ଜଣେ କାଶୁଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ତେଣୁ ସେ ବ୍ୟକ୍ତି ନିଜେ ଦାୟିତ୍ୱବାନ ହୋଇ ଏ ଡିନର ପାର୍ଟିକୁ ଆସିବାର ନଥିଲା, ଫଳରେ ଅନ୍ୟମାନେ ସଂକ୍ରମିତ ହୋଇନଥାନ୍ତେ। ତେଣୁ କରୀନା ବେପରୁଆ ହୋଇପଡ଼ିଥିବା କହି ତାଙ୍କୁ ଦୋଷ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ତାଙ୍କ ମ୍ୟାନେଜର। ସେ ଜଣେ ଦାୟିତ୍ୱବାନ ନାଗରିକ, ଯାହାଙ୍କୁ ପରିବାରର ଚିନ୍ତା ରହିଥିବା କଥା ତାଙ୍କ ମ୍ୟାନେଜର ସ୍ପଷ୍ଟ କରିଛନ୍ତି।